ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆମର ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି, ତାହା କେଉଁ ଅନ୍ଧାର ଯାହା ଆଲୁଅରେ ସୃଷ୍ଟି ହୁଏ? ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ କ୍ୱେଶ୍ଚନ୍ର ଆପଣମାନଙ୍କ ପାଇଁ 5 ସେକେଣ୍ଡର ସମୟ ଦିଆଯାଉଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ତେବେ ଆମର ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର କ'ଣ ରହିଛି? ଛାଇ, ଯାହାକି ଆଲୁଅ ପଡ଼ିଲେ ସେଟା ସୃଷ୍ଟି ହୁଏ। ତ ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, ଚାଲନ୍ତୁ ଜାଣିବା। କିଏ ବାରମ୍ବାର ଧକ୍କା ଖାଏ ହେଲେ କିଛି କୁହେ ନାହିଁ? କିଏ ବାରମ୍ବାର ଧକ୍କା ଖାଏ ହେଲେ କିଛି କୁହେ ନାହିଁ? ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର କ'ଣ ରହିଛି? କବାଟ, ଯାହାକି ଆମେ ଖୋଲିଥାଉ, ବନ୍ଦ କରିଥାଉ, ତାକୁ ସେତେବେଳେ ଧକ୍କା ଦେଇଥାଉ, କିନ୍ତୁ ସିଏ ଆମକୁ କିଛି କୁହେ ନାହିଁ। ଏବେ ମୋର ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି, ଚାଲନ୍ତୁ ଜାଣିବା। ଇଂରାଜୀରେ 1 ଠାରୁ 100 ପର୍ଯ୍ୟନ୍ତ ଲେଖିଲେ ଏ କେତେ ଥର ଆସିଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଇଂରାଜୀରେ 1 ଠାରୁ 100 ପର୍ଯ୍ୟନ୍ତ ଲେଖିଲେ ଏ କେତେ ଥର ଆସିଥାଏ? ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର କ'ଣ ରହିଛି? ଥରେ ବି ନୁହେଁ। 1 ଠାରୁ 100 ପର୍ଯ୍ୟନ୍ତ ଆମେ ଲେଖିଲେ ଏ ଥରେ ବି ଆସିନଥାଏ। ତ ଏବେ ଆମ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? କାହାର ଶଯ୍ୟା ଅଛି କିନ୍ତୁ ସେ ଶୁଏ ନାହିଁ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, କାହାର ଶଯ୍ୟା ଅଛି କିନ୍ତୁ ସେ ଶୁଏ ନାହିଁ? ତେବେ ଫ୍ରେଣ୍ଡସ୍, ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର କ'ଣ ରହିଛି ଜାଣିବା। ନଦୀ, ଯାହାକି ତାର ଶଯ୍ୟା ଥାଏ କିନ୍ତୁ ସେ ଶୁଏ ନାହିଁ। ତ ଆଜିର ଭିଡ଼ିଓଟି କେମିତି ରହିଲା ସାଙ୍ଗମାନେ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଥରେ ଦେଖନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍ଟି ନିଶ୍ଚିତ କରନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, ଦୁନିଆ ସାରା ବୁଲୁଛି ସିଏ, ପାଦ ତା ଛୁଏଁନି ମାଟି, ଦିନରେ ଶୋଉଛି, ରାତିରେ ଚେଉଁଛି, ତା ବିନା ଅନ୍ଧାର ରାତି। ଉତ୍ତର କ'ଣ ଅଛି? ଜହ୍ନ, ଯାହାକି ଦିନ ସାରା ବୁଲୁଥାଏ, କେବେ ସେ ତଳକୁ ମାନେ ମାଟିକି ଆସେ ନାହିଁ। ଦିନରେ ଶୋଉଛି, ରାତିରେ ଚେଉଁଛି, ତା ବିନା ଅନ୍ଧାର ରାତି, ଯାହାକି ଜହ୍ନ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ରାସ୍ତା ଅଛି ହେଲେ ଗାଡ଼ି ନାହିଁ, ବଣ ଅଛି ହେଲେ ଗଛ ନାହିଁ, ଗାଁ ଅଛି ହେଲେ ମଣିଷ ନାହିଁ, କହିଲ ଦେଖି ଏମିତି ଜାଗାଟେ କାହିଁ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ରାସ୍ତା ଅଛି ହେଲେ ଗାଡ଼ି ନାହିଁ, ବଣ ଅଛି ହେଲେ ଗଛ ନାହିଁ, ଗାଁ ଅଛି ହେଲେ ମଣିଷ ନାହିଁ, କହିଲ ଦେଖି ଏମିତି ଜାଗାଟେ କାହିଁ? ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର କ'ଣ ରହିଛି? ମାନଚିତ୍ର, ଯାହାକି ମାନଚିତ୍ରରେ ସବୁଠି ରାସ୍ତା ଥାଏ, ବଣ ବି ଥାଏ, ଗାଁ ବି ଥାଏ, ସବୁକିଛି ଥାଏ, କିନ୍ତୁ ସେଥିରେ ମଣିଷ ଯିବା ଆସିବା କରିପାରେନି କି କିଛି ଗଛ ପତ୍ର, ଗାଡ଼ି ଘୋଡ଼ା କିଛି ଯାଇ ବି ପାରେନି। ତ ଏହାର ଉତ୍ତର ମାନଚିତ୍ର। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ମା ପାଇଁ କେଉଁ କାମ ତାର ପୁଅ କଲେ ଖରାପ କିନ୍ତୁ ସେ କାମ ତାର ଜ୍ୱାଇଁ କଲେ ଭଲ? ଗୋଟିଏ ମା ପାଇଁ କେଉଁ କାମ ତାର ପୁଅ କଲେ ଖରାପ କିନ୍ତୁ ସେ କାମ ତାର ଜ୍ୱାଇଁ କଲେ ଭଲ? ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଉତ୍ତରଟି କ'ଣ? ସ୍ତ୍ରୀର ଗୋଲାମୀ, ଯାହାକି ଯଦି ପୁଅ ଯଦି ତା ସ୍ତ୍ରୀର କଥା ଶୁଣିଥାଏ, ତାହେଲେ ମା ପାଇଁ ସେଇଟା ଭଲ ନୁହଁ। ଯଦି ଝିଅର କଥା ଜଇଁ ଯଦି ଶୁଣିଥାଏ, ତାହେଲେ ସେଇଟା ବହୁତ ଭଲ ହୋଇଥାଏ। ତାହେଲେ ଉତ୍ତର କ'ଣ ରହିଛି? ସ୍ତ୍ରୀର ଗୋଲାମୀ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଲେ ତଳକୁ ଆସେ, ତାହା କ'ଣ? ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଲେ ତଳକୁ ଆସେ, ତାହା କ'ଣ? ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର କ'ଣ ରହିଛି? ଛତା, ଯାହାକି ବର୍ଷା ଆସିଲେ ଆମେ ତାକୁ ଖୋଲିଥାଉ, ବର୍ଷା ଛାଡ଼ିଗଲେ ଆମେ ତଳକୁ ତାକୁ ମାନେ ବନ୍ଦ କରିଦେଇଥାଉ। ତ ଏହାର ଉତ୍ତର କ'ଣ ରହିଛି? ଛତା। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକି ଟିକି କରେ କିନ୍ତୁ ଘଡ଼ି ନୁହେଁ, ସେଇଟା କ'ଣ? ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକି ଟିକି କରେ କିନ୍ତୁ ଘଡ଼ି ନୁହେଁ, ସେଇଟା କ'ଣ? ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ଜଣାଥିବ। ଯଦି ଜଣାଅଛି, ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ।
ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର କ'ଣ ରହିଛି? ଟାଇପିଂ ମେସିନ୍, ଯାହାକି ସେ ହଲିଥାଏ, ଟିକ୍ ଟିକ୍ କରିଥାଏ, ଚାଲିଥାଏ, କିନ୍ତୁ ସେ କୁଆଡ଼େ ଯାଏ ନାହିଁ। ସେଇଟା ହେଉଛି ଟାଇପିଂ ମେସିନ୍। ତ ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ଆମେ ସବୁ ଜାଗାରେ ଜିତିଥାଉ, କିନ୍ତୁ ଏମିତି କେଉଁ ଜାଗାରେ ଯେଉଁଠାରେ ଆମେ ହାର ମାଗିଥାଉ? ଆମେ ସବୁ ଜାଗାରେ ଜିତିଥାଉ, କିନ୍ତୁ ଏମିତି କେଉଁ ଜାଗାରେ ଯେଉଁଠାରେ ଆମେ ହାର ମାଗିଥାଉ? ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର କ'ଣ ରହିଛି? ଫୁଲ ଦୋକାନ ଠାରେ ଯେତେବେଳେ ଆମେ ଫୁଲ ମାଳ ଆଣିଥାଉ କି ଫୁଲ ଆଣିଥାଉ, ହାର ମାଗିଥାଉ, ସେତେବେଳେ ହାର ବୋଲି ମାଗିଥାଉ। ଦୋକାନ, ଫୁଲ ଦୋକାନରେ ହିଁ ଆମେ କେବଳ ଏଇ ଜିନିଷଟା କହିଥାଉ। ତ ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, କଳା ବଣର ରାଣୀ ସେ, ନାଲି ପାଣି ପିଏ ସେ, କୁହନ୍ତୁ ତାହା କ'ଣ? କଳା ବଣର ରାଣୀ ସେ, ନାଲି ପାଣି ପିଏ ସେ, କୁହନ୍ତୁ ତାହା କ'ଣ? ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର କ'ଣ ରହିଛି? ଉକୁଣି, ଯାହାକି ସେ ମାନେ ଚୁଟି ଭିତରେ ସେ କଳା ବଣ ସେଇଟା ରହିଛି, ତା ଭିତରେ ସେ ରାଣୀ ଭଳିଆ ରହିଥାଏ ଏବଂ ସେ ନାଲି ରକ୍ତଟି ଖାଇଥାଏ, ସେଇଟାକୁ ନାଲି ପାଣି ପିଏ ସେ। ତାର ଉତ୍ତର ହେଉଛି ଉକୁଣି। ତ ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ, କ'ଣ ରହିଛି? ସୂର୍ଯ୍ୟ ପ୍ରଥମେ କେଉଁ ଦେଶରେ ଉଦୟ ହୋଇଥାନ୍ତି? ସୂର୍ଯ୍ୟ ପ୍ରଥମେ କେଉଁ ଦେଶରେ ଉଦୟ ହୋଇଥାନ୍ତି? ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର ନ୍ୟୁଜିଲାଣ୍ଡ, ଯାହାକି ନ୍ୟୁଜିଲାଣ୍ଡରେ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ଏମିତି ବହୁତ ସାରା ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ଆଗକୁ ମଧ୍ୟ ଏମିତି ସପୋର୍ଟ ମୋତେ କରୁଥିବେ। ତ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି କେମିତି ରହିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଲାଇକ୍ ଟିଏ ନିଶ୍ଚିତ କରିଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।